ନୟାଗଡ଼ ଜିଲ୍ଲାର ଓଡ଼ଗାଁ ନିକଟରେ ଥିବା କଦଳୀବନ୍ଧ ବିଦ୍ୟାଳୟ ସମ୍ମୁଖ ନୟାଗଡ଼ ଏବଂ ଓଡ଼ଗାଁ ରାସ୍ତାରେ ଚାରିଚକିଆ ଯାନ, କାର ଓ ଦୁଇ ଚକିଆ ଯାନ ସହ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। 10/12/2020 ତାରିଖରେ ଅତି ଦ୍ରୁତ ଗତିରେ ନୟାଗଡ଼ ପାର୍ଶ୍ୱରୁ ଆସୁଥିବା ଏକ କାର ସାମ୍ନା ପଟରୁ ଓଡ଼ଗାଁ ନିକଟରେ ଥିବା କଦଳୀବନ୍ଧ ପ୍ରାଥମିକ ବିଦ୍ୟାଳୟ ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେବାରୁ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକ ବାଇକ୍ ଆରୋହୀଙ୍କ ନାମ ଅଶୋକ କୁମାର ପୃଷ୍ଟି, ବୟସ 42 ବର୍ଷ, ଗ୍ରାମ ଗୌଡ଼ପୁର, ଥାନା ଓଡ଼ଗାଁ, ଜିଲ୍ଲା ନୟାଗଡ଼ ଅଟେ। ବାଇକ୍ ଆରୋହୀ ଜଣଙ୍କ ଓଡ଼ଗାଁରୁ ଘରକୁ କିଛି ସଉଦାପତ୍ର କିଣି ଘରକୁ ଫେରିବା ବେଳେ ଓଡ଼ଗାଁ ନିକଟରେ ଥିବା କଦଳୀବନ୍ଧ ପ୍ରାଥମିକ ବିଦ୍ୟାଳୟରେ ଥିବା ମୁଖ୍ୟ ରାସ୍ତାରେ ଓଡ଼ଗାଁ ଏବଂ ନୟାଗଡ଼କୁ ସଂଯୋଗ କରୁଥିବା ରାସ୍ତା ହଠାତ୍ ନୟାଗଡ଼ ପାର୍ଶ୍ୱରୁ ଆସୁଥିବା ଏକ କାର ଜୋରରେ ବାଇକ୍ ଆରୋହୀଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ପ୍ରାଥମିକ ସ୍ତରରୁ ସୂଚନା ମିଳିଛି। ପରିଶେଷରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ବାଇକ୍ ଆରୋହୀଙ୍କ ଶରୀରକୁ ଦେଖି ମୃତ୍ୟୁ ଘୋଷଣା କରିଥିଲେ ଏବଂ ପରିଶେଷରେ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଶବ ଗୃହକୁ ନିଆଯାଇଥିଲା। ନୟାଗଡ଼ ଓଡ଼ଗାଁରୁ ପବିତ୍ର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।